ସିଲଭର ସିଟି। ଗଳିକୁ ଗଳି, ସାହିକୁ ସାହି, ସବୁଠି ନିର୍ବାଚନ ତାତି। କଟକ ମହାନଗର ନିଗମ ମେୟର ଓ କର୍ପୋରେଟର ନିର୍ବାଚନ ପାଇଁ ଆଉ ମଝିରେ ୫ ଦିନ ପ୍ରଚାର ବାକି ରହିଲା। ହାତରେ କମ୍ ସମୟ ଥିବାରୁ ୩ ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଶୋଭାଯାତ୍ରାରେ ସହର ପରିକ୍ରମା କରି ଏବଂ ୱାର୍ଡ ଟୁ ୱାର୍ଡ କ୍ୟାମ୍ପେନିଂ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ବିକାଶ କାର୍ଯ୍ୟକୁ ଘରେ ଘରେ ପହଞ୍ଚାଉଛି ବିଜେଡି। ପ୍ରଚାରରେ ସାମିଲ ହୋଇଛନ୍ତି ଶତାଧିକ ମହିଳା। ସେପଟେ କଂଗ୍ରେସ ମଧ୍ୟ ବିଧାୟକ ମହମ୍ମଦ ମୋକିମ ଓ ମେୟର ପ୍ରାର୍ଥୀ ଗିରିବାଳାଙ୍କ ସହ ମୋଟର ସାଇକେଲ ଶୋଭାଯାତ୍ରା କରି ପ୍ରଚାରକୁ ଜୋରଦାର କରିଛି।
ଆଶା ବହୁତ କିଛି ଅଛି, କାର୍ଯ୍ୟକ୍ରମ ବି ବହୁତ ଆମେ କରିଛୁ, ଆଶା ବି ନେଇକି ବାହାରିଛୁ। ତାପରେ ମୁଁ ରାଜନୀତି କରିବାକୁ ଆସିନି, ମୁଁ ଲୋକମାନଙ୍କ ସେବା କରିବାକୁ ଆସିଛି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମ ଚାଉଳିଆଗଞ୍ଜବାସୀଙ୍କୁ, ସମସ୍ତଙ୍କ ଗୁରୁଜନ ଆଶା ଭରସା ନେଇ ଆମେ ଆଗକୁ ଯାଉଛୁ।
ଆମେ ତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ, ଯେତେ ପର୍ଯ୍ୟନ୍ତ ଆମେ କରିଛୁ, ମୁଁ ଯାହା ଅନୁଭବ କରିଛି, ଆମର ତ ବହୁତ ପଜିଟିଭ୍ ଅଛି। ଉଚ୍ଚଶିକ୍ଷିତ ଭାବିକି ଲୋକ ଆମକୁ ବହୁତ ଭାବରେ ସପୋର୍ଟ କରିଛନ୍ତି, ତ ମୁଁ ବହୁତ ପଜିଟିଭ୍ ଅଛି।
ତେବେ ନିର୍ବାଚନ ପ୍ରଚାରରେ ପଛରେ ପଡ଼ିଛି ବିଜେପି। ହାତ ଗଣତି ସମର୍ଥକଙ୍କୁ ଧରି କର୍ପୋରେଟର ପ୍ରାର୍ଥୀମାନେ ଘର ଘର ବୁଲି ଲୋକଙ୍କୁ ମନାଇବାକୁ ଚେଷ୍ଟା କରୁଛନ୍ତି। ପୂର୍ବରୁ କଟକ ବିଜେପିର ମଙ୍ଗୁଆଳ ସାଜିଥିବା ପୂର୍ବତନ ମନ୍ତ୍ରୀ ସମୀର ଦେ ଏବେ ଅସୁସ୍ଥ ଥିବାରୁ ପ୍ରଚାରରେ ତାଙ୍କୁ ଦେଖିବାକୁ ମିଳୁନାହିଁ। ସେପଟେ ଏସ୍ୟୁସିଆଇ ମେୟର ପ୍ରାର୍ଥୀ ବବି ବଳବନ୍ତ ରାୟ ମଧ୍ୟ ସହରର ବିଭିନ୍ନ ସ୍ଥାନ ବୁଲି ପ୍ରଚାର କରିଛନ୍ତି।
ଆମେ ତ ଆଶା କରିଛୁ ସବୁ ଜାଗା ଯିବ, ତେଣୁ ଗଣତି କରେ ଜଣାପଡ଼ିଯିବ ଆମେ କେତେ ସିଟ୍ରେ ଯାଇଛୁ। ତେଣୁ ସେ ଦୃଷ୍ଟିରୁ ଆମେ ସଫଳତାର ସହିତ ଯିବୁ ଏବଂ ସଂଖ୍ୟାଗରିଷ୍ଠତା ନିଶ୍ଚୟ ଭାରତୀୟ ଜନତା ପାର୍ଟିର ହେବ।
ବିଶେଷ କରି ଏଇ ନିର୍ବାଚନରେ ଜନଗଣ ଚାହିଁଛନ୍ତି ଗୋଟେ ନୂଆ ମୁହଁ ଦେଖିବା ପାଇଁ, ନୂଆ ଚେହେରା, ଯିଏ ଯେଉଁ ପ୍ରତିନିଧି ଜନଗଣଙ୍କର ପ୍ରତିନିଧି ହେବେ, ଗୋଟେ ସାଧାରଣ ମେୟର ହେବେ, ସେଇଭଳି ପ୍ରତିନିଧି ଏଇ ନିର୍ବାଚନରେ ଜନଗଣ ଚାହୁଁଛନ୍ତି।
ନିର୍ବାଚନ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ସେତିକି ସରଗରମ ହେଉଛି। ବ୍ୟାନର ପୋଷ୍ଟର ଛାଇ ଯାଇଥିବା ବେଳେ କଟକର ସବୁ ଗଳିରେ ପ୍ରଚାର ଗାଡ଼ିର ଗୀତ ଶୁଣିବାକୁ ମିଳୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।